ଡେଲି ଆସୁ, ବସାବସି କରୁ, କିନ୍ତୁ ବର୍ତ୍ତମାନ ଗୋପବନ୍ଧୁ ପାର୍କର ଅବସ୍ଥା ସେତିକି ଭଲ ନାହିଁ। ଏଠି ସେଠି କବାଡ଼ିଖାନା ଭଳିଆ ପଡ଼ିଛି। ପଶୁପକ୍ଷୀ ଜୀବଜନ୍ତୁଙ୍କ ଯେଉଁ ମୂର୍ତ୍ତି ହେଇଛି, ତା କଲର୍ ଉଠିଗଲା।
ଗୋପବନ୍ଧୁ ପାର୍କ 5 ବର୍ଷ ହେଇଗଲାଣି, ବଡ଼ ସଙ୍ଗୀନ ଅବସ୍ଥାରେ ଅଛି। ଛୋଟ ଛୋଟ ଛୁଆମାନେ ଆସିକି ଖେଳୁଥିଲେ, କୁଦୁଥିଲେ। ଆଉ ତ ଜାଗା ନାହିଁ କେଣେ ବାଲେଶ୍ୱରରେ ଛୋଟ ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ, ମନୋରଞ୍ଜନ କରିବା ପାଇଁ। ତେଣୁ ବାଲେଶ୍ୱର ପ୍ରଶାସନକୁ ବିନୀତ ଅନୁରୋଧ, ତାକୁ ଟିକେ ବିଶେଷ କରିକି ଧ୍ୟାନ ଦେବେ।
ପୁରୁଣା ପାର୍କ ଗୋପବନ୍ଧୁ ପାର୍କ, କିନ୍ତୁ ଆଉ ବର୍ତ୍ତମାନ ସେ ପାର୍କ ଆଉ ଏଠି ପ୍ରଶାସନ ବର୍ତ୍ତମାନ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଅନୁରୋଧ ଯେ ପ୍ରଶାସନକୁ ଟିକେ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଏଇଟା ପୁରୁଣା ପାର୍କ ଯେହେତୁ, ସେଠି ଗୁରୁତ୍ୱ ଦେଇ ଏଇଟା ଟିକେ ଭଲସେ କଲେ ଟିକେ ପିଲା ଆସୁଛନ୍ତି, ସିନିୟର ସିଟିଜେନ୍ ଆସୁଛନ୍ତି, ବସୁଛନ୍ତି, ଟିକେ ଭଲ ଲାଗିବ।